ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଗୋଟେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ରହିଲା କି ରିସେଣ୍ଟଲି ଆପଣଙ୍କର ଅପକମିଂ ଭ୍ୟାକେନ୍ସି ଆସିବାର ରହିଛି, ଯେଉଁଟାକି ରହୁଛି ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାନ୍ସର ଭ୍ୟାକେନ୍ସି ଆସିବାର ଅଛି। ତ ଏହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତା ପୂର୍ବରୁ କହି ରଖୁ, ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ OPSC ହେଲା, OSSC ହେଲା, OSSSC exam ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, ଆପଣ ଆଇସିଏସ୍ ଟିପ୍ସକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। କାରଣ ଆଇସିଏସ୍ ଟିପ୍ସରେ ଆପଣମାନେ ଲାଟେଷ୍ଟ କ୍ଲାସ୍ ମଧ୍ୟ ପାଇପାରିବେ, ତା ସହିତ ଆପଣଙ୍କ ଯାହା ବି ଜବ୍ ଅପଡ଼େଟ୍ ଆସୁଛି, ସେଥିରେ ମଧ୍ୟ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, a mixture of 40 litre of milk and water contain 10% of water. How much water should be added to it so that the water will be 20% in the new mixture? ତାହେଲେ ଆମେ ସେଥିରେ କେତେ ପରିମାଣରେ ୱାଟରକୁ ଆଡ଼୍ କରିବା କି ଯେ ନେକ୍ସଟ ମିକ୍ସଚର ଆପଣଙ୍କ 20% ୱାଟର ହେଇଛି? ବାସ୍ ଏତିକି ଦେଇଛି। ତ ଏ ଜାଗାରେ ଦେଇଛି କ'ଣ, ଆପଣଙ୍କର 40 ଲିଟର ମିଲ୍କ ଅଛି, ତ ମିଲ୍କ ୱାଟର ଅଛି, ଯେଉଁଥିରେ କି ୱାଟର 10% ରହିଛି। ତ ୱାଟର ଯଦି 10% ରହିଲା, ତାହେଲେ ମୋର ୱାଟର ପରିମାଣ କେତେ ହେବ? 40 10%, that is 4 ହେଇଯିବ। ତାହେଲେ ଯଦି ମୋର ୱାଟର ହେଲା 4, ମିଲ୍କ ହେଲା କେତେ କୁହନ୍ତୁ ନା, ମିଲ୍କ ହେଇଯିବ ମୋର 36। ସରିଗଲା ଏତିକିର। ତାହେଲେ ନେକ୍ସଟ କ'ଣ କହୁଛି ନା, ନେକ୍ସଟ କହୁଛି କି ସେ 20% ତାର ୱାଟର ରହିବ। ତାହେଲେ ଯଦି ମୋର 20% ୱାଟର, ମିଲ୍କ କେତେ ପରସେଣ୍ଟ ରହିବ? 80% ରହିବ। 20% ୱାଟର ହେଲେ ମିଲ୍କ ରହିବ କେତେ ପରସେଣ୍ଟ ନା, 80% ରହିବ। ତାହେଲେ ଏମାନଙ୍କ ରେସିଓ କେତେ ହେଇଯିବ? ଆକୁ ସିମ୍ପ୍ଲିଫାଏ କଲେ ମୋ ରେସିଓ ହେଇଯିବ 4:1। ତ ଦେଖନ୍ତୁ, ଏଇ ଯେଉଁ ନେକ୍ସଟ ଯେଉଁ ମିକ୍ସଚର ଆସିଥିଲା, 80% ମିଲ୍କ ଆଉ 20% ୱାଟର, ତ ଏଥିରେ ମୁଁ ମିଲ୍କ କିଛି ଆଡ଼୍ କରିଛି କି ନାଇଁ ସାର୍, ମିଲ୍କ ବିଲକୁଲ ଆଡ଼୍ ହେଇନି। ତାହେଲେ କ'ଣ ଆଡ଼୍ ହେଇଛି ନା, ଓନ୍ଲି ଆପଣଙ୍କର କ'ଣ ଆଡ଼୍ ହେଇଛି? ୱାଟର ଆଡ଼୍ ହେଇଛି। ତାହେଲେ ମିଲ୍କ ଏଥିରେ ଯେତିକି ଥିଲା, ତାହେଲେ ଏଇ ଯେଉଁ 4 ୟୁନିଟ୍ର ଭ୍ୟାଲୁ ହିଁ ଆପଣଙ୍କର 36। ଯଦି 4 ୟୁନିଟ୍ର ଭ୍ୟାଲୁ 36 ହେଲା, 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ଆମେ ପାଇଯିବା। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ମୋତେ କୁହନ୍ତୁ? 9 ଲିଟର ହେଇଯିବ। ତ ନେକ୍ସଟ ମିକ୍ସଚର ଯେଉଁ ଆପଣଙ୍କର ଫର୍ମେସନ୍ ହେଇଛି, ସେଥିରେ ଆପଣଙ୍କର କ୍ଷୀର ରହିଛି 36 ଲିଟର, ପାଣି ରହିଛି 9 ଲିଟର। ତାହେଲେ ଆପଣ କେତେ ପାଣି ଅଧିକା ଆଡ଼୍ କରିଛନ୍ତି ନା, 9 ଲିଟରରୁ ଆମେ 4 ଲିଟର ଫେଡ଼ିଦେବା, 5 ଲିଟର। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ସେହିପରି ସାର୍ ଆପଣଙ୍କର ଓଡ଼ିଶା ଟିଚିଂ ଏକ୍ଜାମ୍ ଏବଂ ଆପଣଙ୍କ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ମଧ୍ୟ କୋର୍ସେସ୍ ଅଛି। ତ ଯାହା ବି ଆପଣମାନେ କୋର୍ସ ପରଚେସ୍ କରୁଛନ୍ତି, ତ ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ। ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କଲେ ଆପଣଙ୍କୁ 10% ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଦେନ୍ ଡିସ୍କସନ୍ କରିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ମଧ୍ୟ ଆପଣଙ୍କ ରେସିଓ ମେଥଡ଼ ହିଁ କରାଯିବ। ବହୁତ ହିଁ ବଢ଼ିଆ ଲାଗିବ। ଫାର୍ଷ୍ଟ କନସେପ୍ଟ ବୁଝିଗଲେ ଆପଣମାନେ କରିପାରିବେ। A book seller get 10% profit after giving 10% discount on a market price of a book. If the market price of a book is 77, then find the cost price of the book. ତ ଯଦି ଆପଣଙ୍କର ମାର୍କେଟ ପ୍ରାଇସ୍ ରହିଲା 77, ତାହେଲେ ବୁକ୍ର କଷ୍ଟ ପ୍ରାଇସ୍ କେତେ ରହିବ? ବାସ୍ ଏତିକି ଦେଇଛି। ଆକୁ ଆପଣମାନେ ରେସିଓ ମେଥଡ଼ କରିପାରିବେ। ତ ଦେଖନ୍ତୁ, ଯେଉଁ ଡିସକାଉଣ୍ଟଟା ଦିଆଯାଏ, କାହା ଉପରେ ଡିସକାଉଣ୍ଟ ଦିଆଯିବ ନା, ମାର୍କେଟ ପ୍ରାଇସ୍ ଉପରେ ଆପଣ ଡିସକାଉଣ୍ଟ ଦିଆଯିବ। ତ ଯଦି ମୁଁ କହିଲି ମୋର ମାର୍କେଟ ପ୍ରାଇସ୍ ହେଲା 100, ମୁଁ ଡିସକାଉଣ୍ଟ ଦେଉଛି କେତେ ଟଙ୍କା କୁହନ୍ତୁ? 10% ଡିସକାଉଣ୍ଟ ଦେଉଛି। ତାହେଲେ ମୋର ସେଲିଂ ପ୍ରାଇସ୍ କେତେ ହେଇଯିବ ମୋତେ ଏଇ ଜାଗାରେ କୁହନ୍ତୁ ନା, ମୋର ଏଇ ଜାଗାରେ ସେଲିଂ ପ୍ରାଇସ୍ ହେଇଯିବ, ଦେଖନ୍ତୁ, ମାର୍କେଟ ପ୍ରାଇସ୍ ହେଲେ 100, ସେଲିଂ ପ୍ରାଇସ୍ ହେଇଯିବ ମୋର 90। ତାହେଲେ ମୋର ଏଇ ଜାଗାରେ ସେଲିଂ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ କେତେ ହେଇଯାଉଛି ମୋତେ ଆଉ କୁହନ୍ତୁ ନା, ସେଲିଂ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ ହେଇଯାଉଛି ମୋର 9/10। କନସେପ୍ଟ ଏତେ କ୍ଲିୟର ହେଲା? କାରଣ ଦେଖନ୍ତୁ, ଯେତେବେଳେ 100 ଟଙ୍କା ଲିଖିତ ମୂଲ୍ୟ ଅଛି, ମୁଁ 10% ଡିସକାଉଣ୍ଟ ଦେଉଛି, ତା ମାନେ ସେଲିଂ କରୁଛି କେତେ ଟଙ୍କାରେ? 90 ଟଙ୍କାରେ। ତାହେଲେ ସେଲିଂ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର ରେସିଓ କେତେ ହେଇଯିବ? 9/10। ସରିଗଲା। ନେକ୍ସଟ ପାର୍ଟକୁ ଯିବା। ତ ସେ ବୁକର କ'ଣ କରୁଛି ନା, 10% ଆପଣଙ୍କର ଲାଭ କରୁଛି। ତ ଲାଭଟା କାହା ଉପରେ କରିବ ନା, କଷ୍ଟ ପ୍ରାଇସ୍ ଉପରେ କରିବ। ଲାଭଟା କାହା ଉପରେ କରିବ? କଷ୍ଟ ପ୍ରାଇସ୍ ଉପରେ କରିବ। ମୁଁ କହିଲି କି ମୋର କଷ୍ଟ ପ୍ରାଇସ୍ ହେଉଛି କେତେ ଟଙ୍କା କୁହନ୍ତୁ ନା, କଷ୍ଟ ପ୍ରାଇସ୍ ହେଉଛି 10 ଟଙ୍କା, 100 ଟଙ୍କା। ସପୋଜ କଷ୍ଟ ପ୍ରାଇସ୍ ମୁଁ କହିଲି 100 ଟଙ୍କା। ଲାଭ ହେବ ମୋର କେତେ ଟଙ୍କା କୁହନ୍ତୁ? 10 ଟଙ୍କା ଲାଭ ହେଉଛି। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ ନା, 110 ଟଙ୍କା ହେଇଯିବ। ତାହେଲେ ଏମାନଙ୍କର ରେସିଓ କେତେ ହେଇଯିବ? ତ ଏ ଜାଗାରେ ମୁଁ ପାଇଲି କି selling price by mark price ratio କେତେ ପାଇଲି ନା, 9/10। ତ ନେକ୍ସଟରୁ କ'ଣ ପାଇଲି? Selling price by mark price ratio ମୁଁ କେତେ ପାଇଲି ମୋତେ ଆଉ କୁହନ୍ତୁ ନା, selling price by mark price ratio ମୁଁ ପାଉଛି, sorry, selling price by cost price ratio କେତେ ପାଇଲି? 11/10। ମୋ କହିବା କଥା, ସେଲିଂ ପ୍ରାଇସ୍ଟା ଫିକ୍ସ ରହିବ କି ନାହିଁ କୁହନ୍ତୁ? ଯେହେତୁ ଗୋଟିଏ ଆର୍ଟିକଲକୁ ମୁଁ ସେଲ୍ କରୁଛି, ତ ଏ ଜାଗାରେ 9, ଏ ଜାଗାରେ 11 କ'ଣ ପାଇଁ? ପାତର ଅନ୍ତର କ'ଣ ପାଇଁ? ଭାଗ କ'ଣ ପାଇଁ? ତ ମୁଁ ତାକୁ କ'ଣ କରୁଛି? ଇକ୍ୱାଲ୍ କରୁଛି। ତ ଇକ୍ୱାଲ୍ କରୁଛି ମାନେ ଉପରେ ଗୋଟେ 11 ମଲ୍ଟିପ୍ଲାଏ କରୁଛି, ତଳେ ଗୋଟେ 11 ମଲ୍ଟିପ୍ଲାଏ କରୁଛି, ଏପଟେ ଉପରେ ଗୋଟେ 9 ମଲ୍ଟିପ୍ଲାଏ କରିବି, ତଳେ ଗୋଟେ 9କୁ ମଲ୍ଟିପ୍ଲାଏ କରିବି। ତ ବର୍ତ୍ତମାନ ମୋର ସେଲିଂ ପ୍ରାଇସ୍ ଇକ୍ୱାଲ୍ ହେଇଗଲା। ମାର୍କ ପ୍ରାଇସ୍ ହେଇଗଲା କେତେ ଟଙ୍କା କୁହନ୍ତୁ? 110 ଟଙ୍କା। ଆଉ କଷ୍ଟ ପ୍ରାଇସ୍ ହେଇଯିବ କେତେ ଟଙ୍କା? 90 ଟଙ୍କା। ତ ଆକ୍ଚୁଆଲି କୋଶ୍ଚିନ୍ରେ ଦେଇଛି କି ଆପଣଙ୍କର 110ର ଭ୍ୟାଲୁ ହେଉଛି କେତେ ଟଙ୍କା? 77। ତାହେଲେ 90ର ଭ୍ୟାଲୁ ହେବ କେତେ ଟଙ୍କା? ଯଦି 110ର ଭ୍ୟାଲୁ ହେଲା 77, 90ର ଭ୍ୟାଲୁ କେତେ ହେବ? ଆପଣମାନେ ଏଇଠୁ ଫାଇଣ୍ଡ ଆଉଟ୍ କରିଦେବେ। 110ର value equal to 77, 90 ଭ୍ୟାଲୁ ହେବ କେତେ ନା 77 by 110 into 90। ଗୋଟେ ଜିରୋ ଗୋଟେ ଜିରୋ କଟିଲା, 11 କାଟିଲେ 7, 7 ନୂଆ 63। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ସବୁକୁ ରେସିଓ ମେଥଡ଼ କରନ୍ତୁ, ବେଟର୍ ରହିବ, ଅଧିକା ଘାଣ୍ଟି ଚକଟି ହେବାର ନାହିଁ। ନେକ୍ସଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଜଷ୍ଟ ଟିକେ ବୁଲେଇବା ପାଇଁ ଦେଇଛି, ଆଉ କିଛି ନାହିଁ। ଆପଣ କେମିତି ଟିକେ ଭୁଲ କରିବେ ନା, ଏକ୍ସାମିନର ସେଇଟାକୁ ହିଁ ଦେଖୁଛେ। ତ ଏ ଜାଗାରେ ଦେଇଛି କି root a plus root b ଦେଇଛି ଆପଣଙ୍କର 17, root a minus root b ଦେଇଛି ଆପଣଙ୍କର 1। ତାହେଲେ ରୁଟ୍ ଏ ବିର ଭ୍ୟାଲୁ କେତେ ରହିବ? ତ ମୁଁ ଯଦି ଆପଣଙ୍କୁ ଖାଲି କହିଥାନ୍ତି ଏଇଟା ଏ ପ୍ଲସ୍ ବି ଅଛି 17 ଆଉ ଏ ମାଇନସ୍ ବି ଅଛି ଆପଣଙ୍କର 1, ତାହେଲେ ଏ ବିର ଭ୍ୟାଲୁ କେତେ ରହିବ? ତ ଆପଣମାନେ ବାହାର କରିପାରିଥାନ୍ତେ କି ନାହିଁ? ତାହେଲେ ଫର୍ମୁଲା କ'ଣ ହେଇଥାନ୍ତା ନା ଏ ପ୍ଲସ୍ ବିର whole square minus a minus Veer whole square by 4। ବା ଯଦି ଆମେ ଖାଲି କହିବା କି ଏ ପ୍ଲସ୍ ବିର whole square minus a minus Veer whole square equal to 4 ab, ତ ମୋତେ ଖାଲି ଯେହେତୁ ଏ ବି ଫାଇଣ୍ଡ ଆଉଟ୍ କରିବାର ଅଛି, ତାହେଲେ 4 ଏ ବିରେ ମୁଁ 4କୁ ଡିଭାଇଡ଼ କଲେ ମୁଁ ଏ ବି ପାଇପାରିବି, ହଁ କି ନା? ତାହେଲେ put the formula, get the answer. ତାହେଲେ ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ କେତେ? 17 ସ୍କୋୟାର ହେଇଯିବ କେତେ? 289 minus 1 by 4, that is 288 by 4 equal to 72 ହେବ। କେତେ ହେବ? 72 ହେବ। ତ 72 କେଉଁଠି ରହିଛି? ଅପସନ୍ ସିରେ ରହିଛି। ବୁଝି ହେଉଛି ନାହିଁ କୁହନ୍ତୁ? ଯଦି ବୁଝି ହେଉଛି, ବଢ଼ିଆ କଥା, ଆଗକୁ ବଢ଼ି ଚାଲିବା। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, ଗୋଟିଏ ବିଦ୍ୟାଳୟରେ ବାଳକ ଓ ବାଳିକା ଅନୁପାତ ଦେଇଛି କେତେ? 4:5 ଦେଇଛି। ଯେତେବେଳେ 100 ଜଣ ବାଳକ ସେହି ବିଦ୍ୟାଳୟ ଛାଡ଼ି ଚାଲିଯାଆନ୍ତି, ତେବେ ବାଳକ ଓ ବାଳିକା ଅନୁପାତ କେତେ ହେବ? ବା ବାଳକ ଓ ବାଳିକା ଅନୁପାତ 6:7 ହେଲେ ବିଦ୍ୟାଳୟରେ ବାଳକ ସଂଖ୍ୟା କେତେ? ବଢ଼ିଆ କ୍ୱେଶ୍ଚିନ୍ ଅଛି ଏଇଟା ମଧ୍ୟ, ଆପଣଙ୍କର ଏକ୍ସଲେଣ୍ଟ କ୍ୱେଶ୍ଚିନ୍ ଅଛି। ତ ଏ ଜାଗାରେ ଦେଖନ୍ତୁ, ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ଦେଇଛି କେତେ? 4:5। ନେକ୍ସଟ ଦେଇଛି କେତେ କୁହନ୍ତୁ? ବାଳକ ଆଉ ବାଳିକାଙ୍କର ଅନୁପାତ ଦେଇଛି କେତେ? 6:7। ତ ଏ ଜାଗାରେ ଛାଡ଼ିକି କିଏ ଯାଉଛନ୍ତି? 100 ଜଣ ବାଳିକା ଛାଡ଼ିକି ଯାଉଛନ୍ତି। ବାଳକ ତ ଛାଡ଼ିକି ଯାଉନାହାନ୍ତି। ନାଇଁ, ବାଳକମାନେ ଯେତିକି ଥିଲେ ସେତିକି ଅଛନ୍ତି। ଯଦି ବାଳକ ଯେତିକି ଥିଲେ ସେତିକି ଅଛନ୍ତି, ତାହେଲେ ଏମାନଙ୍କ ରେସିଓ କାହିଁ ଅଲଗା ଅଲଗା ରହିବ? ମୋତେ ସେ ରେସିଓକୁ ଇକ୍ୱାଲ୍ କରିବାକୁ ପଡ଼ିବ। ତ ରେସିଓକୁ ଇକ୍ୱାଲ୍ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା, ଉପରେ ଗୋଟେ 3 ମଲ୍ଟିପ୍ଲାଏ କରିଦିଅ, ତଳେ ଗୋଟେ 2 ମଲ୍ଟିପ୍ଲାଏ କରିଦିଅ। ଯେହେତୁ ମୁଁ ଏ ସାଇଡ଼୍ରେ 3 ମଲ୍ଟିପ୍ଲାଏ କରିଛି, ଏ ସାଇଡ଼୍ ବି 3 ମଲ୍ଟିପ୍ଲାଏ କରିବି। ଯେହେତୁ ଏ ସାଇଡ଼୍ରେ 2 ମଲ୍ଟିପ୍ଲାଏ କରିଛି, ଏ ସାଇଡ଼୍ରେ ବି ଗୋଟେ 2 ମଲ୍ଟିପ୍ଲାଏ କରିବି। କୋଶ୍ଚିନ୍ କ'ଣ ଦେଇଛି? ବିଦ୍ୟାଳୟରେ ବାଳକ ସଂଖ୍ୟା କେତେ? ତ ଏଇଟା ହେଲା ଆପଣଙ୍କର କେତେ? 12 ଇସ୍ ଟୁ, ଏଇଟା ହେଉଛି କେତେ ଆପଣଙ୍କର 15, ଏଇଟା ହେଉଛି କେତେ? 14। ତ ଆଗରୁ ଆପଣଙ୍କର ବାଳିକା ଥିଲେ 15, ଏବେ ଅଛନ୍ତି 14। ଏ 14 ହେଲେ କ'ଣ ପାଇଁ ନା 100 ଜଣ ବାଳିକା ଛାଡ଼ିକି ପଳେଇଲା ବେଳକୁ। ତାହେଲେ ଏ ଦୁଇ ଜଣଙ୍କ ଡିଫରେନ୍ସ ହେଉଛି କେତେ? 1 ୟୁନିଟ୍। ଆଗରୁ ଥିଲେ 15, ବର୍ତ୍ତମାନ ହେଲେ 14। ତାହେଲେ କେତେ ପିଲା ପଳେଇଲେ? ଗୋଟେ ପିଲା ପଳେଇଲେ ବା ଗୋଟେ ୟୁନିଟ୍ ପିଲା ପଳେଇଲେ। ତ ସେଇ ଗୋଟେ ୟୁନିଟ୍ ପିଲାର ଭ୍ୟାଲୁ ହେଉଛି କେତେ ନା ଗୋଟେ ୟୁନିଟ୍ ପିଲାର ଭ୍ୟାଲୁ ହେଉଛି 100। ତାହେଲେ 12 ୟୁନିଟ୍ ପିଲାର ଭ୍ୟାଲୁ କେତେ ହେଇଯିବ? 1200। Doubt clear? ତ 1200 ହେଇଯିବ କେଉଁଟା ଆପଣଙ୍କର? ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। The price of wheat is decrease by 25%, its consumption increased by 25%. Find the new ratio of the expenditure with that the initial expenditure. ତାହେଲେ ଆପଣଙ୍କର ନ୍ୟୁ ଏକ୍ସପେଣ୍ଡିଚର ଆଉ ଇନିସିଆଲ ଏକ୍ସପେଣ୍ଡିଚରର ରେସିଓ କେତେ ରହିବ? କୋଶ୍ଚିନ୍ ଦେଖୁ ଦେଖୁ ମୋତେ ଏହାର ଆନ୍ସର୍ ବି ଜଣା ପଡ଼ିଯାଉଛି। ତ ଦେଖନ୍ତୁ, ଆପଣଙ୍କର 25% କ'ଣ ହେଉଛି? କମିଗଲା। ତ 25% ହେଉଛି, ଆଗରୁ ତ ସପୋଜ ଥିଲା 100, ତ 25% କମିଗଲା, ତାହେଲେ ବର୍ତ୍ତମାନ ହେଉଛି କେତେରେ ବିକା ହେଉଛି ଆପଣଙ୍କର? 75ରେ। ଆଗରୁ ବିକା ହେଉଥିଲା 100। ତାହେଲେ ରେସିଓ ହେଉଛି କେତେ ମୋତେ ଆଉ କୁହନ୍ତୁ? 3/4। ତ ଏଇଟା ହେଉଛି ଆଗ ରେସିଓ। ଏଇଟା ହେଉଛି ଆଗରୁ ବିକ୍ରି ହେଉଥିଲା 4 ଟଙ୍କାରେ, ଏବେ ବିକ୍ରି ହେଉଛି 3 ଟଙ୍କାରେ, 25% କମିଲା। ମୁଁ ସେଇ କଥା କହିଲି, ଆଗରୁ ଆପଣଙ୍କର ସେଲିଂ ହେଉଥିଲା 4 ଟଙ୍କା, ଏବେ କ'ଣ ହେଉଛି ନା 25% ଇନକ୍ରିଜ୍ ହେଉଛି। ତାହେଲେ ଏବେ ସେଲିଂ ହେବ କେତେ ଟଙ୍କା, ମାନେ କେତେ ପରସେଣ୍ଟ ସେଲିଂ ହେବ? 5 ସେଲିଂ ହେବ। ତାହେଲେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆଗରୁ ତା ପ୍ରାଇସ୍ ଥିଲା ଏତିକି, ସେଲିଂ ହେଉଥିଲା, ଆଗରୁ ଥିଲା ତା ପ୍ରାଇସ୍ ଥିଲା ଏତିକି, ସେଲିଂ ହେଉଥିଲା ଏତିକି ୟୁନିଟ୍। ବର୍ତ୍ତମାନ ତା ପ୍ରାଇସ୍ ହେଲା ଏତିକି, ସେଲିଂ ହେଉଛି ଏତିକି ୟୁନିଟ୍। ତାହେଲେ ଲାଭ ହେଲା ନା କ୍ଷତି ହେଲା ଆମେ ଜାଣିପାରିବା କି ନାହିଁ? ବା ଏ ତ ଡାଇରେକ୍ଟ ପଚାରିଛି କି ଆପଣଙ୍କର ପରସେଣ୍ଟେଜ କେତେ ହେଲା। ତ ନର୍ମାଲି ଆକୁ ଆମେ ମଲ୍ଟିପ୍ଲାଏ କରିଦେବା, 5 ତିରି 15 ବାଇ 4 ଚଉ 16। ତାହେଲେ ଆପଣଙ୍କ ରେସିଓ କେତେ ହେଲା? 15:16। ବୁଝିହେଲା ନା ବୁଝିହେଲାନି? ତାହେଲେ 15:16, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ତିନୋଟି ଘଣ୍ଟା ଯଥାକ୍ରମେ 48, 60, 90 ମିନିଟ୍ ଅନ୍ତରରେ ବାଜେ। ଯଦି ସବୁ ଘଣ୍ଟା ଗୁଡ଼ିକ ଏକା ସମୟରେ ସକାଳ 10ଟା ଏମ୍ରେ ବାଜନ୍ତି, ତେବେ ପୁନର୍ବାର କେଉଁ ସମୟରେ ସେଇ ତିନୋଟି ଘଣ୍ଟା ଏକା ସମୟରେ ବାଜିବେ? ବଢ଼ିଆ କ୍ୱେଶ୍ଚିନ୍ ଅଛି ଏଇଟା ବି ନା ଆପଣଙ୍କ ପାଇଁ, ବିଲକୁଲ ଅଛି। ଦେଖନ୍ତୁ, ଆପଣ ନର୍ମାଲି କ'ଣ କରିବେ ନା 48, 60 ଆଉ 90ର କ'ଣ କରିବେ? ଲସାଗୁକୁ ଫାଇଣ୍ଡ ଆଉଟ୍ କରିବେ। ତ 48, 60, 90ର ଲସାଗୁ କେତେ ହେଇଯିବ? 60 90ର ଲସାଗୁ ହେଇଯିବ 180, 180 48 ଲସାଗୁ କେତେ ହେଇଯିବ? 12 କାଟିଲେ 15, 12 ଇଣ୍ଟୁ 15 ଇଣ୍ଟୁ ଏଇଟା ହେଇଯିବ କେତେ ଆପଣଙ୍କର କୁହନ୍ତୁ? 12 ଇଣ୍ଟୁ 15 ଇଣ୍ଟୁ 4, 15 ଚଉ 60, ଏଇଟା ହେଇଯିବ ଆପଣଙ୍କର 1272। ତାହେଲେ ଆପଣଙ୍କ ଲସାଗୁ କେତେ ହେଇଗଲା? 720। ତାହେଲେ 48, 60, 90ର ଲସାଗୁ କେତେ ଆପଣଙ୍କର? 720। ତ ଏଇ ଯେଉଁ 720 ହେଉଛି କ'ଣ ନା ଏଇଟା 720 ହେଉଛି ମିନିଟ୍। ତାହେଲେ ଏଇ ଯେଉଁ 48, 60, 90 ମିନିଟ୍ ଅନ୍ତରରେ ବାଜୁଥିବା ଘଣ୍ଟା ଗୁଡ଼ିକ ପରବର୍ତ୍ତୀ କେତେ ସମୟରେ ଏକାଠି ବାଜିବେ ନା 720 ମିନିଟ୍ରେ ଏକାଠି ବାଜିବେ। ତ 720 ମିନିଟ୍ ହେଇଛି କେତେ ଘଣ୍ଟା ନା 720 ବାଇ 12, that is 720 Bai 60, that is 12 ଘଣ୍ଟା। ତାହେଲେ ଯଦି ଗୋଟେ ବାଜିଲା 10ଟା ଏଏମ୍ରେ ବାଜିଲା ଏକାଠି, ତାପରେ ପୁଣି କେତେବେଳେ ବାଜିବେ ନା 10ଟା ପିଏମ୍ରେ ବାଜିବେ। ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ। ବୁଝିହେଲା? ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସୁପର ଅପ୍ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଯଦି କେବେ ବି ଆପଣଙ୍କୁ ଏ ଟାଇପ୍ର କ୍ୱେଶ୍ଚିନ୍ ଦେଇଥିବ ନା, କ୍ରମାନ୍ୱୟରେ ଆପଣଙ୍କର ଦେଇଥିବ, ତ ଆପଣ କ'ଣ କରିବେ? ଫାଷ୍ଟରକୁ ଧରିବେ, ଲାଷ୍ଟକୁ ଧରିବେ, ଦୁଇଟାକୁ ଫେଡ଼ିଦେବେ। ଆର ବର୍ଗମୂଳ କେତେ ହେଉଛି କୁହନ୍ତୁ? 3। ଆର ବର୍ଗମୂଳ କେତେ ହେଉଛି? 2। ଆନ୍ସର୍ କେତେ ହେବ? 1। ଆଖି ମୁଜିକି ଆପଣମାନେ କରିପାରିବେ। ଆର we ମଧ୍ୟ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟ ଜିନିଷ ଅଛି ଯେଉଁଟାକି ରହୁଛି ଆପଣଙ୍କ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର, ପରିମେୟ ହରରେ ପ୍ରକାଶ କର। ପରିମେୟ ହରରେ କ'ଣ? ଯଦି 1/√3 ଅଛି, ତାହେଲେ ଆମେ ଆକୁ ପରିମେୟ ହରରେ ପ୍ରକାଶ କରିବା। ତ କେମିତି ହରରେ ପ୍ରକାଶ କରିବା ନା ଉପରେ ଗୋଟେ √3 ମଲ୍ଟିପ୍ଲାଏ କରିବା, ତଳେ ମଧ୍ୟ ଗୋଟେ √3କୁ ମଲ୍ଟିପ୍ଲାଏ କରିବା। ତ ଆନ୍ସର୍ କେତେ ହେଇଯିବ? √3/3 ହେଇଯିବ। ତ ସିମିଲାର କେସ୍ ମୁଁ ଏ ଜାଗାରେ ଆପ୍ଲାଏ କରିବି, ଏ ଜାଗାରେ ମୁଁ ଆପ୍ଲାଏ କରିବି। ତ ଆପ୍ଲାଏ କଲେ ଏଇଟା କେତେ ହେଇଯିବ? 1/√9 minus √8 whole into ଏଇଟା ରହିବ କେତେ? √9 plus √8 ରହିବ। ଡିଭାଇଡ଼ ବାଇ ଉପରେ ରହିବ କେତେ ଆପଣଙ୍କର? √9 plus √8 ରହିବ। ବୁଝି ହେଲା କି ନାହିଁ କୁହନ୍ତୁ? ତାକୁ ମୁଁ ସିମ୍ପ୍ଲିଫାଏ କଲେ √9 plus √8 divided by a square minus b square, that is a 9 minus 8 equal to କେତେ ହେଇଯିବ ଆପଣଙ୍କର କୁହନ୍ତୁ? √9 plus √8 by କେତେ ହେଇଯିବ? 1 ହେଇଯିବ। ତାହେଲେ ଯଦି ମୋର ଏଇ କଣ୍ଡିସନକୁ ମୁଁ ଆକୁ ସିମ୍ପ୍ଲିଫାଏ କରିକି ମୋ ଆନ୍ସର୍ ଆସିଲା √9 plus √8 ଆସିଲା, ସେମିତି ଆକୁ ସିମ୍ପ୍ଲିଫାଏ କଲେ ବି ମୋର ଆନ୍ସର୍ କେତେ ଆସିବ ନା √8 plus √7 ଆସିବ। କ'ଣ ଅଛି ଏ ଜାଗାରେ? ମାଇନସ୍ ଅଛି, ତ ମୁଁ ମାଇନସ୍ ଦେଇଯିବି, minus √8 minus √7। ତ ତାପରଟା ବି ସେମିତି କ'ଣ ରହିବ ମୋତେ କୁହନ୍ତୁ ନା ତାପରଟା ବି ଆପଣଙ୍କ ସେଇ ଟାଇପ୍ର ରହିବ କି plus √7 minus plus √6 ରହିବ। ତାପରେ ମାଇନସ୍ ଅଛି, ଏଇଟା ହେଇଯିବ କେତେ ଆପଣଙ୍କର? Minus √6 minus √5, plus ରହିବ ତାପରେ √5 minus √4। ତ ଇଏ ସବୁ ଆପଣଙ୍କର କଟାକଟି ହେଇଯିବ ଏବଂ ଫାଇନାଲି ବଞ୍ଚିବ କିଏ? √9 minus √4। ତ √9 minus √4 ଆପଣଙ୍କର ଫାଇନାଲ୍ ଆନ୍ସର୍ ରହିବ। ତ √9ର ସ୍କୋୟାର ରୁଟ୍ କେତେ ହେଇଯିବ? 3 minus 2, that is 1। Option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା ଗୋଟିଏ ପଦାର୍ଥର କିଣା ଦାମ ଏବଂ ବିକ୍ରି ଦାମର ପାର୍ଥକ୍ୟ ରହୁଛି କେତେ ଆପଣଙ୍କର? 240 ଟଙ୍କା। ଯଦି ଶତକଡ଼ା 20% ଲାଭ ହୁଏ, ତେବେ ସେଇ ପଦାର୍ଥର ବିକ୍ରି ମୂଲ୍ୟ କେତେ ରହିବ? ବଢ଼ିଆ କ୍ୱେଶ୍ଚିନ୍ ଏଇଟା ଅଛି। ତ ଦେଖନ୍ତୁ, ଏ ଜାଗାରେ କିଣା ଦାମ ଆଉ ବିକ୍ରି ଦାମର ପାର୍ଥକ୍ୟ ଦେଇଛି 240 ଟଙ୍କା ଏବଂ ଲାଭ ଦେଇଛି 20 ଶତକଡ଼ା ହୁଏ। ତାହେଲେ ମୁଁ ଇନଡାଇରେକ୍ଟଲି କହିପାରିବି କି ନାହିଁ, ଏଇ ଯେଉଁ 20 ଶତକଡ଼ାର ପରିମାଣ 240 କହିପାରିବି କି ନାହିଁ କୁହନ୍ତୁ? ଯଦି ମୋର ଲାଭ ହେଉଛି 20 ଶତକଡ଼ା, ବିକ୍ରି ଦାମ କେତେ ରହିବ? କିଣା ଦାମ 100, ଲାଭ 20, ତାହେଲେ ବିକ୍ରି ଦାମ କେତେ ହେବ? 120 ଶତକଡ଼ା, ହଁ କି ନା? ଯଦି 20%ର ଭ୍ୟାଲୁ ହେଉଛି ଏତିକି, ତାହେଲେ 120%ର ଭ୍ୟାଲୁ କେତେ ରହିବ ନା 240 ବାଇ 20 ଇଣ୍ଟୁ 120, ଗୋଟେ ଶୂନ ଗୋଟେ ଶୂନ, 12, 12 into 120 equal to 1440। Option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା ଗୋଟିଏ ପରିବାରରେ ଚାରି ଜଣଙ୍କର ହାରାହାରି ବୟସ ରହୁଛି ଆପଣଙ୍କର କେତେ ବର୍ଷ ନା 25 ବର୍ଷ। ଯଦି ଏମାନଙ୍କ ସହିତ ପରିବାରଙ୍କର ମୁଖ୍ୟଙ୍କ ବୟସ ମିଶିଯାଏ, ତେବେ ସେମାନଙ୍କ ହାରାହାରି ବୟସ ଶତକଡ଼ା 20କୁ ବୃଦ୍ଧି ପାଏ। ତେବେ ପରିବାରର ମୁଖ୍ୟଙ୍କ ବୟସ କେତେ ରହିବ? କ୍ୱେଶ୍ଚିନ୍ ଏତିକି ଦେଇଛି। ଏ କ୍ୱେଶ୍ଚିନ୍କୁ ଆପଣମାନେ କରିପାରିବେ କି ନାହିଁ ଫାଷ୍ଟ ଟିକେ କୁହନ୍ତୁ। ଆରାମରେ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ କହିଲେ କି ଶତକଡ଼ା ବୟସ 20% ବୃଦ୍ଧି ହେଇଯାଉଛି, ବର୍ତ୍ତମାନ 25 ଅଛି, ତ ଶତକଡ଼ା 25 20 ବଢ଼ିଗଲେ ଆପଣଙ୍କ କେତେ ବର୍ଷ ହେଇଯିବ ନା 30 ବର୍ଷ ହେଇଯିବ। 25ର 20% କେତେ? 5। ତାହେଲେ 5 ବର୍ଷ ବଢ଼ି କେତେ ବର୍ଷ ହେଇଗଲା? 30 ବର୍ଷ ହେଇଗଲା।
ତ ଚାରି ଜଣଙ୍କର ହାରାହାରି ବୟସ 25, ତାହେଲେ ମୋଟ ବୟସ କେତେ ହେଇଯିବ ନା 25 ଇଣ୍ଟୁ 4, that is 100। ତ ପାଞ୍ଚ ଜଣଙ୍କର ହାରାହାରି ବୟସ 30, ତାହେଲେ ମୋଟ ବୟସ କେତେ ହେଇଯିବ? 150। 30 ଇଣ୍ଟୁ 5, that is 150 ହେଇଯିବ। ତାହେଲେ ସେ ଚାରି ଜଣଙ୍କ ବୟସ ଥିଲା 100, ପାଞ୍ଚ ଜଣଙ୍କ ବୟସ ହେଲା 150। ତାହେଲେ ଏଇ ଯେଉଁ 50ଟା ବଢ଼ିଲା, ସେଇଟା ହେଉଛି କାହାର ବୟସ ନା ବୟସ ଯେଉଁଟା ହେଉଛି ସବୁଠାରୁ ବୟସ୍କ ବ୍ୟକ୍ତି, ତାରି ବୟସ। ତାହେଲେ ଯେଉଁଟାକି ମୁଖ୍ୟଙ୍କ ବୟସ, ତାହେଲେ ମୁଖ୍ୟଙ୍କ ବୟସ କେତେ ବର୍ଷ? 50 ବର୍ଷ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ଏଇଟାକୁ ଆପଣମାନେ ଆରାମରେ କରିପାରିବେ। ନଚେତ ଆପଣମାନେ କ'ଣ କରିବେ? 3 ଆଉ 4ର ଲସାଗୁ ନେଇଯିବେ। ତ 3 ଆଉ 4ର ଲସାଗୁ ଫାଷ୍ଟ କୁହନ୍ତୁ ତ କେତେ ହେଉଛି? ତ 3 ଆଉ 4ର ଲସାଗୁ ମୁଁ 300 ନେଇଯାଉଛି, ଯେଉଁଟାକି ମୋତେ ହିସାବ କରିବାକୁ ବହୁତ ହିଁ ଇଜି ରହିବ। ଦେଖନ୍ତୁ, 3 ଆଉ 4ର ଲସାଗୁ ହିସାବରେ ମୁଁ 300କୁ ନେଇଯାଉଛି। ତ ମନେକର ସେ ଯେଉଁ ରହିଲା କି ଆପଣଙ୍କର, ଦେଖନ୍ତୁ, ଏ କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ଲୋକ ତାର ସମୁଦାୟ ପୁଞ୍ଜିର 1/3 ଅଂଶ ବାର୍ଷିକ 7 ଶତକଡ଼ା ହାରରେ ଏବଂ 1/4 ଅଂଶ ବାର୍ଷିକ 8 ଶତକଡ଼ା ହାରରେ ଓ ଅବଶିଷ୍ଟ ଅଂଶ ଶତକଡ଼ା 10% ହାରରେ ସୁଧରେ ଲଗାଇଲେ। ଯଦି ତାଙ୍କର ରୋଜଗାର 561 ଟଙ୍କା ହୁଏ, ତେବେ ସମୁଦାୟ ପୁଞ୍ଜି କେତେ ଟଙ୍କା? ତ ଦେଖନ୍ତୁ, ସମୁଦାୟ ପୁଞ୍ଜି ଅର୍ଥ କ'ଣ? ସେ ସମୁଦାୟ ଭ୍ୟାଲୁ କେତେ ଟଙ୍କା, ବା ସେତିକି ହିଁ ପଚାରିଛନ୍ତି। ତ ଦେଖନ୍ତୁ, ଯେତେବେଳେ ଆପଣ ନମ୍ବର ଫ୍ରାକ୍ସନ୍ ରହିବ, ସବୁବେଳେ ଆପଣ କ'ଣ କରିବେ? 3 ଆଉ 4 ଲସାଗୁ ନେଇକି ହିଁ କରିବାକୁ ଟ୍ରାଏ କରିବେ। ଅଲମୋଷ୍ଟ ଏଭ୍ରି କେସେସରେ ଆପଣଙ୍କର ଆନ୍ସର ଫାଇଣ୍ଡ ଆଉଟ୍ କରିପାରିବେ। ତ ଦେଖନ୍ତୁ, 3 ଆଉ 4 ଲସାଗୁ କେମିତି ନେବେ କି ଯେଉଁଟାକି ଆରାମରେ ଇଜିଲି କାଲକୁଲେସନ୍ କରିପାରୁଥିବେ। 12 ତ ନେଲେ ହେଇଯିବ। ତ ତଥାପି ମୋତେ ଟିକେ ଯେହେତୁ ପରସେଣ୍ଟେଜ୍ ଅଛି, ମୋତେ କ'ଣ କରିବାକୁ ଅଛି? ମୁଁ 300 ନେଇଯାଉଛି। ତ ମନେକର ଏଇ ଯେଉଁ ଜଣେ ଲୋକର ସମୁଦାୟ ଇନକମ୍ ହେଉଛି 300, ମନେକର ମୁଁ ନେଲି 300। ତାହେଲେ 300ର 1/3% କେତେ ନା 100 ଭାଗ ବା 100 ଟଙ୍କା। ତ 100 ଟଙ୍କା ସେ କ'ଣ କରୁଛି? ସାତଗଡ଼ା ସୁଧ ହାର କେତେ ଟଙ୍କା ସୁଧ ପାଇବ ମୋତେ ଆଉ କୁହନ୍ତୁ ନା 7%, 7 ସୁଧ ପାଇବ ବା 7 ୟୁନିଟ୍ ସୁଧ ପାଇବ। ସେମିତି 1/4 କେତେ ଟଙ୍କା ସୁଧ ପାଇବ ନା 300ର 1/4 ହେଉଛି କେତେ? 75। ତ 75ର 8 ଟଙ୍କା ସୁଧ ହାରରେ ସେ କେତେ ଟଙ୍କା ସୁଧ ପାଉଛି ମୋତେ କୁହନ୍ତୁ? 8 ବାଇ 100, that is ଯେଉଁ 6 ଟଙ୍କା ସୁଧ ପାଇଲା। ତାହେଲେ ଅବଶିଷ୍ଟ ରହିଲା କେତେ ନା 100 ଟଙ୍କା ଏପଟେ ଗଲା, 75 ଟଙ୍କା ଏ ଜାଗାରେ ଗଲା, ଆଉ ଅବଶିଷ୍ଟ ରହିଲା କେତେ? 125 ଟଙ୍କା। ତ ସେ 125 ଟଙ୍କା କେତେ ଟଙ୍କାର ସୁଧ ରହୁଛି ନା 10% ସୁଧ ହିସାବ ଦେଉଛି। ତାହେଲେ ସେ ତା ଦେହରେ କେତେ ଟଙ୍କା ରୋଜଗାର କରିବ ନା 12.5 ରୁପିଜ୍ ଇନକମ୍ କରିବ। ତାହେଲେ ତାର ଟୋଟାଲ୍ ଇନକମ୍ କେତେ ହେଉଛି? 7 6 13, 13 12, 25.5 ରହୁଛି। ତାହେଲେ ତାର ଟୋଟାଲ୍ ଇନକମ୍ ରହୁଛି ମୋତେ କେତେ କୁହନ୍ତୁ? 25.5। ତାହେଲେ ଏଇ ଯେଉଁ 25.5ର ଭ୍ୟାଲୁ ରହୁଛି କେତେ ଆପଣଙ୍କର ନା 561। ଯଦି 25.5ର ଭ୍ୟାଲୁ ରହିଲା ମୋର 561 ରହିଲା, ତାହେଲେ ନେକ୍ସଟ ମୁଁ କ'ଣ କରୁଛି ଦେଖନ୍ତୁ। 25.5ର ଭ୍ୟାଲୁ ମୋର ରହିଲା 561। ତାହେଲେ ଆମେ ମୋଟ ନେଇଛେ କେତେ ଟଙ୍କା? 300 ଟଙ୍କା ନେଇଛେ। ତାହେଲେ 300ର ଭ୍ୟାଲୁ କେତେ ରହିବ ନା 561 ବାଇ ଆପଣଙ୍କ କେତେ ହେଇଯିବ? 25.5 ଇଣ୍ଟୁ 300। ଡାଇରେକ୍ଟ ମୁଁ ଆପଣଙ୍କୁ ଏ ଜାଗାରେ କରି ରଖିଲି ନା ଏ ଜାଗାରେ କାହାର କିଛି ଡାଉଟ୍ ରହିଲା? ଆକୁ ଆପଣମାନେ ସଲ୍ୟୁସନ୍ କରନ୍ତୁ, ଆନ୍ସର୍କୁ ଫାଇଣ୍ଡ ଆଉଟ୍ କରନ୍ତୁ। ଏକାଥରେ ଆପଣଙ୍କ ଆନ୍ସର୍ ଫାଇଣ୍ଡ ଆଉଟ୍ ରହିବ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଡାଉଟ୍ କ୍ଲିୟର ନା ଆଉ କିଛି ଡାଉଟ୍ ରହିଲା? ଦେଖନ୍ତୁ, ଆକୁ ଯଦି ମୁଁ 5ରେ କାଟିବି ତ 5 ପଞ୍ଚା 25, 5 କେ 5 ରହିବ। ତ ଆକୁ ଯଦି ମୁଁ 5ରେ କାଟୁଛି, 5ରେ କାଟିଲେ କେତେ ହେଇଯିବ ମୋର ଆନ୍ସର୍ କୁହନ୍ତୁ? 530 60 ହେଇଯିବ। ତ 51କୁ ଏଇଟା ହେଉଛି 11, 51କୁ ହେଲେ 11, 110 ହେଇଯିବ। 110 ଇଣ୍ଟୁ 60, 60, 1166, ଆଉ ଦୁଇଟା ଶୂନ ଲଗାଇଦେବେ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏ, ବି, ସି ଗୋଟିଏ କାମକୁ ଯଥାକ୍ରମେ 20 ଦିନ, 25 ଦିନ ଓ 30 ଦିନରେ ଶେଷ କରିପାରନ୍ତି। ସେମାନେ ସେହି କାମକୁ ଏକା ସାଙ୍ଗରେ 2200 ଟଙ୍କାରେ ଶେଷ କରିବାକୁ ଚୁକ୍ତି କଲେ। ତେବେ ଏର ଅଂଶଧନ ବିର ଅଂଶଧନ ଠାରୁ କେତେ ଅଧିକା ରହିବ? ହେଲା, ତ ଯଦି ଦେଖନ୍ତୁ, ଏମାନଙ୍କର ଆମେ କ'ଣ କରିବା? ତ ଆମ ଏଫିସିଏନ୍ସି ଫାଇଣ୍ଡ ଆଉଟ୍ କରିବା। ତ ଏଫିସିଏନ୍ସି ଫାଇଣ୍ଡ ଆଉଟ୍ କଲେ ସେମାନେ କ'ଣ କରିବେ ନା ନିଜର ଏଫିସିଏନ୍ସି ହିସାବରେ ହିଁ ସେ ପେମେଣ୍ଟଟି ପାଇବେ। ଯଦି ମୁଁ ଏଫିସିଏନ୍ସିକୁ ଏ ଜାଗାରେ ଫାଇଣ୍ଡ ଆଉଟ୍ କରିଦେବି, ଦେନ୍ ମୋର ଆନ୍ସରକୁ ଆରାମରେ ଫାଇଣ୍ଡ ଆଉଟ୍ କରିପାରିବି। ତ ଏଫିସିଏନ୍ସି ମୁଁ କିପରି ଫାଇଣ୍ଡ ଆଉଟ୍ କରିବି ନା 20, 25, 30ର ଏଫିସିଏନ୍ସି ଫାଇଣ୍ଡ ଆଉଟ୍ କରିବା ଟାଇମ୍ ଆଣ୍ଡ ୱାର୍କକୁ ଆପ୍ଲାଏ କରିକି। ତ ଏମାନଙ୍କର ଏଫିସିଏନ୍ସି କେତେ ହେଇଯିବ ନା ପାଖାପାଖି 300 ହେଇଯିବ। ତ 300 ହେଇଗଲେ ଏର ଏଫିସିଏନ୍ସି ହେବ 15, ବିର ଏଫିସିଏନ୍ସି ରହିବ କେତେ ଆପଣଙ୍କର କୁହନ୍ତୁ? 25ରେ କାଟିଲେ 12, 30ରେ କାଟିଲେ 10। ତାହେଲେ ଏ ବି ସିର ଏଫିସିଏନ୍ସି ମୁଁ ପାଇଗଲି। ତାହେଲେ ଏ 15 ଭାଗେ ପାଇବ, ବି 12 ଭାଗେ ପାଇବ, ସି 10 ଭାଗେ ପାଇବ। ଏତିକି ବୁଝିପାରିଲେ? ତାହେଲେ ସେ ଟୋଟାଲ୍ କେତେ ଟଙ୍କା ପାଇବେ ନା 15 ପ୍ଲସ୍ 12 ପ୍ଲସ୍ 10, that is 37 ପାଇବେ।
କେତେ ପାଇବେ? 37। ତ ଏଇ ଯେଉଁ 37ର ଭ୍ୟାଲୁ ହେଉଛି କେତେ ଟଙ୍କା ମୋତେ କୁହନ୍ତୁ ନା 220। 37ର ଭ୍ୟାଲୁ ରହୁଛି କେତେ ଆପଣଙ୍କର? 2220 ରହୁଛି। ତାହେଲେ କୋଶ୍ଚିନ୍ ପଚାରିଛି କ'ଣ? ଏର ଭ୍ୟାଲୁ କେତେ? ତାହେଲେ 15 ଭ୍ୟାଲୁ କେତେ? ଯଦି 37ର ଭ୍ୟାଲୁ ଏତିକି ହେଲା, 15 ଭ୍ୟାଲୁ କେତେ ଆମେ ଫାଇଣ୍ଡ ଆଉଟ୍ କରିପାରିବା କି ନାହିଁ କୁହନ୍ତୁ ତ? ହଁ, ଠିକ୍ ହେଲା। 12 15 27, 10 37। ତ 37ର ଭ୍ୟାଲୁ ରହିଲା କେତେ ଆପଣଙ୍କର? 2220। ତାହେଲେ 15 ଭ୍ୟାଲୁ କେତେ ରହିବ ନା 2220 ବାଇ 37 ଇଣ୍ଟୁ 15। ତ 37ରେ କାଟିଲେ 37 16 ବୋଧେ ନା 37 ଓକେ, 3760 ରହିବ, 15 16 90 ରହିବ। କେଉଁଠି ଗୋଟେ କିଛି ଭୁଲ ହେଇଗଲା କି? ତେବେ ଏର ଅଂଶଧନ ବିର ଅଂଶଧନ ଠାରୁ କେତେ ଅଧିକ? ଓକେ। ତ ଏର ଅଂଶଧନ ଆପଣଙ୍କ କେତେ ଥିଲା? 15। ବିର ଅଂଶଧନ କେତେ ଥିଲା? 12। ତାହେଲେ କେତେ ଅଧିକା? 3 ଅଧିକା। ତ ଏ ଜାଗାରେ ଆମେ 3କୁ ମଲ୍ଟିପ୍ଲାଏ କରିବା। ମୁଁ ଭୁଲ ଟିକେ କରିଦେଇଛି, ଟିକେ ଇରେଜ୍ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଜାଗାରେ ମୁଁ ଆପଣଙ୍କୁ କହିଲି ନା, କ'ଣ କହିଲି କି ଏଇ ଯେଉଁ ମୁଁ କ'ଣ କରୁଛି ନା ଏର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରୁଛି, ବିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରୁଛି। ତ ଏମିତି ନ କରିକି ଏ ଆଉ ବିର ଡିଫରେନ୍ସ କେତେ ମୁଁ ଫାଇଣ୍ଡ ଆଉଟ୍ କରିପାରିବି। ତ ଯେଉଁଟା ରହୁଛି 2220 ବାଇ 37 ଇଣ୍ଟୁ 3 କରିଦେବା ଏଇଠି। ତ ଆପଣଙ୍କ ଆନ୍ସର୍ କେତେ ହେଇଯିବ? 180। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ତ ଇଏ ଥିଲା ଆପଣଙ୍କ ପାଇଁ। ମୁଁ ବହୁତ କମ୍ କୋଶ୍ଚିନ୍ ଆଜି ନେଇଛି, ତ ଟିକେ କାମ ଅଛି, ତ ଯେଉଁଥିପାଇଁ ଆମେ ନେକ୍ସଟ କ୍ଲାସ୍ରେ ପୁରା ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିକି ଆପଣଙ୍କର ମାରାଥନ୍ କ୍ଲାସ୍ କରିକି ସାରିଦେବା। ତ ଇଏ ଥିଲା ଓଭରାଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।